ନୂଆପଡ଼ା ଦେଖିବ ଷ୍ଟାର ୱାର। ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ରାଲିରେ ହଜାର ହଜାର କର୍ମୀଙ୍କ ସମାଗମ। ଆସନ୍ତାକାଲି ନାମାଙ୍କନ ଭରିବେ ସ୍ନେହାଙ୍ଗିନୀ ଛୁରିଆ। ଦୀପାବଳି ପରେ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଓ କଂଗ୍ରେସ ମଧ୍ୟ ପ୍ରସ୍ତୁତ। ବିଜେପି ପାଇଁ ଚାଲିଗଲା ନିରୀହ ପ୍ରାଣୀଙ୍କ ଜୀବନ। ସଭା ପାଇଁ ପ୍ରସ୍ତୁତ ବଳକା ଖାଦ୍ୟ ଖାଇ ମରିଲେ 20ରୁ ଅଧିକ ଗୋରୁ। ନୂଆପଡ଼ାରେ ଅଭାବନୀୟ ସ୍ଥିତି। ବିଜେଡିର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ 10,000 ଲୋକଙ୍କ ପାଇଁ ରନ୍ଧା ହୋଇଥିଲା ଖାଦ୍ୟ। ବଳକା ଖାଦ୍ୟକୁ ନ ପୋତି ବାହାରେ ଫୋପାଡ଼ିବାରୁ ଅଘଟଣ, ସ୍ଥାନୀୟ ଲୋକଙ୍କ ନିନ୍ଦା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅକୁ ଅସଦାଚରଣ ବେଳେ ଯୁବକଙ୍କୁ ହତ୍ୟା କଲା ବାପା। ପରେ ଦଦରାଘାଟି ଫାଣ୍ଡିରେ କଲା ଆତ୍ମସମର୍ପଣ। ସଂଘବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର, ଅଭିଯୁକ୍ତ ବାପା ଅଟକ, ପୋଲିସର ତନାଘନା। ଧାନ ଅମଳ ସମୟରେ ଦାଉ ସାଧିଲା ରୋଗ। କାମ କରୁନି କୀଟନାଶକ। ହେକ୍ଟର ହେକ୍ଟର ଜମିରେ ମାଡ଼ିଗଲାଣି ନେକ୍ ବ୍ଲାଷ୍ଟ ରୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଓ ରାଇଘର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। କିପରି ଶୁଝିବେ ଋଣ, ଚିନ୍ତାରେ ଚାଷୀ। ସରକାର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ପୁଣି ଫୁଟିଲା ଗୁଳି। ମୟୂରଭଞ୍ଜ ବଡ଼ସାହି ଥାନା ମାଙ୍କଡ଼ାପାଳ ଅଞ୍ଚଳରେ ଗୁଳିକାଣ୍ଡ। ଟ୍ୟୁସନ ଶିକ୍ଷକଙ୍କୁ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସୂଚନା, ତଦନ୍ତ କରୁଛି ପୋଲିସ। ବିଷାକ୍ତ ସାପ କାମୁଡ଼ାରେ ଭଉଣୀ ମୃତ, ଭାଇ ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଡମକୁଳ ଗାଁରେ ଅଘଟଣ। ରାତିରେ ଶୋଇଥିବା ବେଳେ କାମୁଡ଼ିଥିଲା ବିଷାକ୍ତ ସାପ। ମେଡିକାଲରେ ନାବାଳିକାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ପୁଅର ଚିକିତ୍ସା ଜାରି। ରାତି ପାହିଲେ ଦୀପାବଳି। ଆଲୋକର ପର୍ବ ପାଇଁ ସବୁଠି ଉତ୍ସାହ। ବାଣ ବଜାରରେ ଲାଗିଛି ଲୋକଙ୍କ ଗହଳି। ସେପଟେ ଯାଜପୁରରେ ଆଜିଠୁ ଆରମ୍ଭ ହେଲା କାଳୀ ପୂଜା। ଝଲସି ଉଠୁଛି ପୂଜା ମଣ୍ଡପ। ଆଜି ପୂଜା ପାଇବେ ଲକ୍ଷ୍ମୀନାରାୟଣ। କାଲି ରାତିରେ ପୂଜା ପାଇବେ ମହାଶକ୍ତି ମହାକାଳୀ। ଦୀପାବଳି ପରେ ପୁଣି ଭିଜିବ ଓଡ଼ିଶା। ଆସୁଛି ଆଉ ଏକ ଲଘୁଚାପ। 20 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 21 ବେଳକୁ ଅବପାତରେ ପରିଣତ ହୋଇ ତାମିଲନାଡୁ ମୁହାଁ। ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।